ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଓଡ଼ିଶା ପୋଲିସ ତରଫରୁ ଘୋଷଣା କରାଯାଇଥିବା ଏସ୍ଆଇ ବିଜ୍ଞପ୍ତିର ଫୁଲ୍ ନୋଟିଫିକେସନ୍ ଭିଡ଼ିଓ ନେଇ ଆସିଛି। ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଥିବେ କି ଓଡ଼ିଶା ପୋଲିସ 477ଟି ଏସ୍ଆଇ ପଦବୀ ଓ 244ଟି କନେଷ୍ଟବଳ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଥିଲା। ଦୁଃଖର ବିଷୟ କି କନେଷ୍ଟବଳ ପଦବୀର ବିଜ୍ଞପ୍ତିଟି ପୋଷ୍ଟପୋନ୍ କରାଯାଇଛି। ଏହାର କାରଣ କ'ଣ ହୋଇଥାଇପାରେ, କେହି କହିପାରିବେନି। ସେଇଟା କେବଳ ଓଡ଼ିଶା ପୋଲିସ ମାନଙ୍କୁ, ସେଇ ଷ୍ଟାଫ୍ମାନଙ୍କୁ ଜଣା। ଏଜ୍ ରିଲାକ୍ସେସନ୍ କି ମାନେ ଅନ୍ୟ କୌଣସି, ଯେତେବେଳେ ସେ ପୋଷ୍ଟ ବାହାରିଥିଲା ତା ବିବାଦକୁ ନେଇ କ'ଣ କେହି ଜାଣିପାରୁନଥିବେ। ଆପଣ ଏଇ ନୋଟିସଟା କାଲି ଦେଖିପାରୁଥିବେ, ଯେଉଁ କନଷ୍ଟେବଳ ଆଡ଼ଭର୍ଟାଇଜମେଣ୍ଟଟା, ସେଇଟା ଯେଉଁ ପୋଷ୍ଟପୋନ୍ କରାଯାଇଛି ଚେୟାରମ୍ୟାନ୍ ତରଫରୁ, ସିଲେକ୍ସନ୍ ବୋର୍ଡ଼ ତରଫରୁ ତା'ର ନୋଟିସଟା ଜାରି କରାଯାଇଥିଲା କାଲି। ଏବଂ ପୁଣି ଆଶା କରୁଛି ଯେ ମୁଁ ଆଶା କରୁଛି ଏହା ଜଲ୍ଦି, ପୁଣି ଜଲ୍ଦି, ଅତି ଶୀଘ୍ର ଏ ରିକ୍ରୁଟମେଣ୍ଟଟା ଆସିଯିବ। ଠିକ୍ ଅଛି, ତେବେ ଚାଲନ୍ତୁ ଏବେ ଏସ୍ଆଇର କ'ଣ ସବୁ ଆବଶ୍ୟକ ଡକୁମେଣ୍ଟ ରହିଛି, କିପରି ସିଲେକ୍ସନ୍ ହେବ, ସିଲାବସ୍ କ'ଣ ରହିଛି, କିପରି ଆବେଦନ କରିବେ, ପରୀକ୍ଷା କେବେ ହେବ, ତାହା ଏଇ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟଲି ସବୁ କହିଦେବି, କହି ରଖିବି ଏଇ ଭିଡ଼ିଓରେ। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କ ମନରେ କୌଣସି ପ୍ରକାର ଡାଉଟ୍ ରହିବନି। ଯଦି ଆପଣଙ୍କ ମନରେ କୌଣସି ପ୍ରକାର ଡାଉଟ୍ ରୁହେ, ତାହେଲେ ଭିଡ଼ିଓ ସେକ୍ସନ୍, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଓଡ଼ିଶା ପୋଲିସ ବୋର୍ଡ଼, ଷ୍ଟେଟ୍ ବୋର୍ଡ଼ ହେଡ଼କ୍ୱାର୍ଟର ତରଫରୁ ଏଇଟା ଆସିଛି, କଟକରୁ ଏଇଟା ଆସିଛି ନୋଟିସଟା, ତାର ଫୁଲ୍ ନୋଟିଫିକେସନ୍ଟା ଜାରି କରାଯାଇଛି। ଠିକ୍ ଅଛି, 22 ତାରିଖରେ ଡେଟ୍ଟା ଜାରି କରା, 22 ତାରିଖରେ ନୋଟିଫିକେସନ୍ଟା ଆସିଛି। ଏହାର ଯେମିତିକି ଆମେ ଜାଣିଲେ, 22 ତାରିଖରୁ ଆବେଦନ, ମାନେ କାଲିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ତାର 15 ତାରିଖ ରଖାଯାଇଛି। ଏଇଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍। ଦେଖନ୍ତୁ, ଆପଣ ଏଇଠି ଟିକେ ଦେଖିବେ, ଇମ୍ପୋର୍ଟାଣ୍ଟ ଟିକେ, 6ରୁ ଆରମ୍ଭ, ଅଗଷ୍ଟ ମାସ 6ରେ, ମାନେ ପାଖାପାଖି ଆମ ପାଖରେ ଆଉ 45 ଦିନ ରହିଛି, ମାନେ ଦେଢ଼ ମାସ ସମୟ। ଠିକ୍ ଅଛି, ଦେଢ଼ ମାସ ସମୟ। ଏଇ ଦେଢ଼ ମାସ ଭିତରେ ଆମକୁ ପ୍ରିପାରେସନ୍ ଲାଗିଯିବାର ଅଛି। ୟୁଟ୍ୟୁବରେ ବହୁତ ବହୁତ ବଢ଼ିଆ ଚ୍ୟାନେଲରେ ଅଛି, ଫ୍ରି କୋର୍ସେସ୍ ଅଛି, ପଇସା ବିନା ପଇସାରେ ଆମେ ୟୁଟ୍ୟୁବ୍ର ଭଲ ଭଲ ସାର୍ମାନେ ଆସି ଲର୍ଣ୍ଣିଂ ଟିଚିଂ କରୁଛନ୍ତି। ଆମେ ତାଙ୍କ ଭିଡ଼ିଓକୁ ଫଲୋ କରି ଆମ ପ୍ରିପାରେସନ୍ ଲାଗିଯିବା ଦରକାର। ତାର କମ୍ପ୍ଲିଟଲି ସିଲାବସ୍ ଆମେ କମ୍ପ୍ଲିଟ୍ କରିବା ଦରକାର। ଆମେ ଏସ୍ଆଇ ପାଇଁ ପୁରା ଜୋରଦାର ପ୍ରାକ୍ଟିସ୍ କରିବା ଦରକାର। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଦେଖିବା କ'ଣ ତାର ରହୁଛି। ଠିକ୍ ଅଛି, ଏଥିରେ କୌଣସି ପ୍ରକାର, ଏଇଠି ପିଲାମାନେ ସମସ୍ତେ କହି ରଖିବି କି ଏଥିରେ କୌଣସି ପ୍ରକାର, ସମସ୍ତଙ୍କ ମନରେ ବହୁତ ପ୍ରକାର ରହୁଛି। ମୋତେ ମାନେ ମେସେଜ୍ କରିଥିଲେ, ପର୍ସନାଲି ମେସେଜ୍ କରିଥିଲେ, ମୁଁ ମାନେ ପଚାରୁଥିଲେ କମ୍ପ୍ୟୁଟର ସାର୍ଟିଫିକେଟ୍ କଥା। ସମସ୍ତଙ୍କ ମନରେ ଥିଲା ଗୋଟେ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍, ଗୋଟେ ଖୁସି କଥା କି ଏଥିରେ କୌଣସି ଏସ୍ଆଇରେ କୌଣସି ପ୍ରକାର କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଆଉ ବାକି ରହିଲା କି ଯେଉଁ ନେମ୍ ରେଜିଷ୍ଟର, ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଯେଉଁ ଯାଇକି ରେଜିଷ୍ଟର କରନ୍ତି, କିଛି ପିଲା କରିନଥିଲେ। ତାଙ୍କ ମନରେ ଟେନସନ୍ ଥିଲା, ୱରିଡ଼ ହେଉଥିଲେ ସେମାନେ ବହୁତ ଯେ କି ସାର୍, ଆମେ କେମିତି ଆମେ ନାଁ ରେଜିଷ୍ଟର କରୁନୁ, କେମିତି ଆପ୍ଲାଏ କରିବୁ, କ'ଣ ନାହିଁ। ଏଥିରେ ନାଁ ରେଜିଷ୍ଟର ଆବଶ୍ୟକ ନାହିଁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ନାଁ ରେଜିଷ୍ଟର, ସେଥିରେ ଆବଶ୍ୟକ ନାହିଁ। କି କେଉଁମାନଙ୍କ, ଯେଉଁମାନଙ୍କ ପାଖରେ SEBC certificate, ତା'ର ଯେଉଁ ଡେଟ୍ ଫେଟ୍ ନଥିବ SEBC certificate, ଏଥିରେ ବର୍ତ୍ତମାନ ପାଇଁ ସାର୍ଟିଫିକେଟ୍ କୌଣସି ଏ ଯେଉଁ ଆପ୍ଲାଏ ହେବ, କୌଣସି ପ୍ରକାର ଏବେ ସାର୍ଟିଫିକେଟ୍ ଦରକାର ନାହିଁ। କିନ୍ତୁ ଏବେ ତୁମର ଯାହା କ୍ୟାଟାଗୋରୀ ଅଛି, ସେ କ୍ୟାଟାଗୋରୀଟା ଦେବ। ଯେତେବେଳେ ଭେରିଫାଏ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ସାର୍ଟିଫିକେଟ୍ ଦରକାର। ଠିକ୍ ଅଛି, ସେତେବେଳେ ବି ତୁମର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ବେଳେ ତୁମର ସେତେବେଳେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ହେବ, ଯେଉଁ କହନ୍ତି ପୋଲିସ ଭେରିଫିକେସନ୍। ଠିକ୍ ଅଛି, ପୋଲିସ ଏବେ କୌଣସି ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ ନାହିଁ କି ନାଁ ରେଜିଷ୍ଟର କରିବା ଆବଶ୍ୟକ ନାହିଁ। ଠିକ୍ ଅଛି, ଚାଲନ୍ତୁ ଗୋଟେ ଜାଣିବା ଡିଟେଲ୍ସରେ। ଏଥିରେ ଆଉ ଏକ ଖୁସି ଖବର କ'ଣ ନା ଏଥିରେ ଟ୍ରାନ୍ସଜେଣ୍ଡର। ଏଇଠି ମୁଁ ପିଲାମାନେ ସମସ୍ତଙ୍କୁ କହି ରଖିବି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ କରେଣ୍ଟ ଆଫେୟାର ଗୋଟେ। ଠିକ୍ ଅଛି, ଏଇଟା ସମସ୍ତଙ୍କ ପାଇଁ ହେବ କରେଣ୍ଟ ଆଫେୟାର ଗୋଟେ। କ'ଣ ନା ତାମିଲନାଡ଼ୁ ରାଜ୍ୟ ପରେ, ତାମିଲନାଡ଼ୁ ରାଜ୍ୟ ପରେ ପୋଲିସରେ ଟ୍ରାନ୍ସଜେଣ୍ଡରଙ୍କୁ ଚାନ୍ସ ଦେବାରେ, ମାନେ ନିଯୁକ୍ତି ଦେବାରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ। ଠିକ୍ ଅଛି, ଟ୍ରାନ୍ସଜେଣ୍ଡରଙ୍କ ପାଇଁ ପୋଲିସରେ ନିଯୁକ୍ତି ଦେବାରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ। ପ୍ରଥମ ରାଜ୍ୟ କିଏ? ପ୍ରଥମ ଷ୍ଟେଟ୍ କିଏ ନା ତାମିଲନାଡ଼ୁ। ଠିକ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ମାର୍କ କରିଥିବେ। ଏହାର 477 ଗୋଟି ପଦବୀ ଆଉ ଭ୍ୟାକେନ୍ସି ରହିଛି ଯେଉଁ ଇଏ।
ଆପଣ ଦେଖିପାରୁଥିବେ, 400 ସବ୍ ଇନ୍ସପେକ୍ଟର ପୋଷ୍ଟ SC ମାନଙ୍କ ପାଇଁ ଅଛି 78ଟି, ସେଥିରୁ ଓମେନ୍ ମାନେ 26ଟି। ପାଖାପାଖି ସବୁଥିରେ 30%, ପାଖାପାଖି 30% ସବୁଥିରେ ଓମେନ୍ସ ମାନଙ୍କ, ଓମେନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି। ଠିକ୍ ଅଛି। ଏଥିରେ ବହୁତ ମହିଳା ଆଉ ପୁରୁଷ ଆପ୍ଲାଏ କରିପାରିବେ। ST ମାନଙ୍କ ପାଇଁ ଅଛି ଟୋଟାଲ୍ 107 ସାତ ଗୋଟି ପଦବୀ, ଯେଉଁଥିରେ 36ଟି ମହିଳାଙ୍କ ପାଇଁ। SEBCଙ୍କ ପାଇଁ ଅଛି 53ଟି, ଓମେନ୍ ପାଇଁ 18ଟି। UR ପାଇଁ, ଅନରିଜର୍ଭ ପାଇଁ 239ଟି, ଓମେନ୍ ପାଇଁ 80ଟି। ଟୋଟାଲ୍ 477ଟି ଓମେନ୍ ପାଇଁ। ସେଥିରେ ଟୋଟାଲ୍ ଓମେନ୍ ପାଇଁ 160ଟି, 477। ଠିକ୍ ଅଛି। ଓମେନ୍ସ ମାନେ ପକାଇ ପାରିବେ। ଠିକ୍ ଅଛି। ଟ୍ରାନ୍ସଜେଣ୍ଡର ମାନେ ଏଠି ଦେଖିପାରୁଥିବେ, ଟ୍ରାନ୍ସଜେଣ୍ଡର ମାନେ ବି ଆପ୍ଲାଏ ଏଥିରେ କରିପାରିବେ। ଠିକ୍ ଅଛି। ଟ୍ରାନ୍ସଜେଣ୍ଡରରେ ଆପ୍ଲାଏ କରିବାରେ, ଓଡ଼ିଶା ପୋଲିସରେ ଭାଗ ନେବାରେ ଟ୍ରାନ୍ସଜେଣ୍ଡରରେ ଓଡ଼ିଶା ଆମର ଦ୍ୱିତୀୟ ରାଜ୍ୟ। ଠିକ୍ ଅଛି। ପ୍ରଥମେ ତାମିଲନାଡ଼ୁ, ଏଇଟା ମନେ ରଖୁଥିବେ। ରିଜର୍ଭେସନ୍ ଏଠି ଦେଖନ୍ତୁ। ରିଜର୍ଭେସନ୍ କ'ଣ ନା ଏଥିରେ ଏକ୍ସ ସର୍ଭିସମ୍ୟାନ୍ ଓମେନ୍ସ ମାନେ ଆଉ ଯେଉଁ ST SC ମାନଙ୍କ ପାଇଁ, ତାଙ୍କ ପାଇଁ ଯେଉଁ ରିଜର୍ଭେସନ୍ ସେଇଟା ରଖାହେଇଛି। ଠିକ୍ ଅଛି। ବହୁତ ବଢ଼ିଆ ସାଲେରୀ ରହିଛି, 16,000। ପ୍ରଥମେ କଣ୍ଟ୍ରାଚୁଆଲ୍ ବେସିସ୍ରେ, ଯେମିତି ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର କଣ୍ଟ୍ରାଚୁଆଲ୍ ବେସିସ୍ରେ 16,880 ଟଙ୍କା ପ୍ରଥମ ବର୍ଷ ପାଇଁ ପାଇବେ। ଠିକ୍ ଅଛି। ତା'ର ଅଦର ଆଲାଉନ୍ସ ବି ଅଛି। ନା ଏଜ୍ କ'ଣ ନା ଏଜ୍ ରଖାହେଇଛି କ'ଣ, 25 ବର୍ଷ ଉପରକୁ କେହି ହୋଇନଥିବେ, 21 ବର୍ଷ ତଳକୁ ହୋଇନଥିବେ, 21ରୁ 25 ବର୍ଷ ଭିତରେ ହୋଇଥିବେ। ଠିକ୍ ଅଛି। ଆଜ୍ ଏଜ୍ ଅନ୍ 1/1/2021, 1/1/2021 ଭିତରେ ତୁମେ 21 ବର୍ଷ ହେଇଥିବ ଆଉ 25 ବର୍ଷ ଉପରକୁ କେହି ନଥିବେ। ଚାଲନ୍ତୁ ତାପରେ ଦେଖିବା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍, ଯେଉଁମାନେ ଦେଖୁଥିବେ ଏ ଭିଡ଼ିଓଟି, ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁ ମୋ 6 ମାସେ ଦେଖନ୍ତୁ, ଏଇ 10 ex service personnel having more than 6 month, 6 ମାସେ ଯଦି 6 ମାସ ଡିସଚାର୍ଜ ରିଟାୟାରମେଣ୍ଟ ଯେଉଁ 6 ମାସ ଭିତରେ ହୋଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। 6 ମାସ ଅଧିକା ହେଲାଣି ଯଦି ଆପଣ ଆସିକି ଏକ୍ସ ଆପଣ ଜବ୍ ଛାଡ଼ିକି ଆସିଛନ୍ତି, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେନି, ଏଲିଜିବୁଲ୍ ନୁହନ୍ତି। ଠିକ୍ ଅଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ରଖାହେଇଛି କ'ଣ ନା ଯେକୌଣସି ଷ୍ଟ୍ରିମ୍ ହେଉ, ଠିକ୍ ଅଛି, ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, ସବୁ ପିଲା ପକାଇ ପାରିବେ। +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇଥିବା ଦରକାର। ଠିକ୍ ଅଛି। The candidate must have passed bachelor degree in any discipline from recognized university. ଠିକ୍ ଅଛି। ଯେକୌଣସି ୟୁନିଭର୍ସିଟି ହେଉ, ଯେକୌଣସି ଷ୍ଟ୍ରିମ୍ ହେଉ, ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା ଇଣ୍ଡିଆନ୍ ଗୋଟେ ହେଇଥିବେ, ମୁଁ ଏହାର ଫାଷ୍ଟ ଭିଡ଼ିଓରେ କହିଥିଲି ମଧ୍ୟ। ଆଉ ଓଡ଼ିଆ କହିପାରୁଥିବେ, ଓଡ଼ିଆ ବୁଝିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ। ଠିକ୍ ଅଛି। ସାର୍ଟିଫିକେଟ୍ କ'ଣ ନା ST, SC, SC, OBC ଆଉ ଫଟୋ ଏଥିରେ ଦରକାର ଏଥିରେ। ଠିକ୍ ଅଛି। ଚାଲନ୍ତୁ ଏବେ ଏକ୍ଜାମିନେସନ୍ ଫି ବିଷୟରେ ଜାଣିବା। ଯେମିତିକି ମୁଁ କହି ରଖିଥିଲି କି ST SC ମାନଙ୍କ ପାଇଁ କୌଣସି ଆବେଦନର ଫି ରଖାଯାଇନି, ଆଉ ଅଦର ମାନେ ଅନ୍ୟମାନେ 285 ଟଙ୍କା ପଇଠ କରିବେ, ଆବେଦନ ଫି ରଖାଯାଇଛି। ଲାଷ୍ଟ ଡେଟ୍ ଯେମିତି ରଖାଯାଇଛି, ମୁଁ କହୁଥିଲି 15 ଜୁଲାଇ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରଖାଯାଇଛି। ତାର ଏକ୍ଜାମିନେସନ୍ କେମିତି କ'ଣ ହେବ? CBT, ଏଇଟା କମ୍ପ୍ୟୁଟର ବେସ୍ ଦ୍ୱାରା ହେବ ଏକ୍ଜାମଟା। Paper 1 general Odia, general English and Odia language 90 minute ରଖାହେଇଛି, 100 ମାର୍କ। ଠିକ୍ ଅଛି। ତାପରେ ପେପର୍ 2 ଜେନେରାଲ ଷ୍ଟଡ଼ିଜ୍ 180 ମିନିଟ୍ ଆଉ 200 ମାର୍କ ରଖାହେଇଛି। ଆଉ ଗୋଟେ ଆନ୍ସର୍, ଠିକ୍ ଆନ୍ସର୍ ପାଇଁ, ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମାର୍କ। ତାପରେ ନେଗେଟିଭ୍ ମାର୍କିଂ ଏଥିରେ ରହିଛି ଆପ୍ଲିକେବୁଲ୍। ଠିକ୍ ଅଛି। 0.25 ଗୋଟେ ଭୁଲ ହେଲେ, ଆଉ ଯଦି ଆପଣ ଆଟେଣ୍ଡ କିଛି କରିନଥିବେ, ତାହେଲେ କୌଣସି ମାର୍କ ବି ଡିଡକ୍ଟ କଟିବ ନାହିଁ। ଠିକ୍ ଅଛି। ଆଉ ଯେମିତି ସବୁ କହିଥିଲି କି ମେଜର ଯେଉଁ ଫିଜିକାଲ୍ ଟେଷ୍ଟ, ତାର ସେମିତି ସେଇ ମାର୍କିଂ କରାଯିବ। ଟୋଟାଲ୍ 300 ମାର୍କ। ଠିକ୍ ଅଛି। ଏଠି କହି ରଖୁଛି କି କୌଣସି ପ୍ରକାର ଏଥିରେ ଭାଇବା ଟେଷ୍ଟ କି ଫିଜିଓଲୋଜିକାଲ ଟେଷ୍ଟ ଏଥିରେ ନାହିଁ। ଭାଇବା ଏଥିରେ ନାହିଁ କି ଫିଜିଓଲୋଜିକାଲ ଟେଷ୍ଟ ନାହିଁ। ଠିକ୍ ଅଛି। ସିଲାବସ୍ଟା ଟିକେ ଏଠି ଦେଖିଦେବା କି ଜେନେରାଲ ଇଂଲିଶରେ ରଖାହେଇଛି, କମ୍ପ୍ରିହେନ୍ସନ୍ ରଖାହେଇଛି, ଭୋକାବୁଲାରୀ ରଖାହେଇଛି, କୋଶ୍ଚିନ୍ ଆଉ ଟେଷ୍ଟ ଗ୍ରାମାର ରଖାହେଇଛି। ଆପଣ ସିଲାବସ୍ଟା ସମସ୍ତେ ଦେଖିନେବେ ଓ ଏହାର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଆପଣ ଏ ନୋଟିଫିକେସନ୍ଟା ଦେଖିପାରିବେ। ଓଡ଼ିଶା ପୋଲିସ ଓଡ଼ିଆ ଲାଙ୍ଗୁଏଜ୍ କ'ଣ କମ୍ପ୍ରିହେନ୍ସନ୍ ଗିଭିନ୍ ପ୍ୟାସେଜ୍ ଗୋଟେ ଦିଆଯାଇଥିବ। ତାପରେ use vocabulary, translation from English to Odia, Odia ଲାଙ୍ଗୁଏଜଟା। ତାପରେ ଯେଉଁ ପେପର୍ ଟୁଟା ଯେଉଁ 200 ମାର୍କ, ଯେଉଁ ଜେନେରାଲ୍ ଷ୍ଟଡ଼ି, ଜେନେରାଲ୍ ଷ୍ଟଡ଼ିରେ କରେଣ୍ଟ ଆପଣଙ୍କର ରହିବ, ଜେନେରାଲ୍ ସାଇନ୍ସ ରହିବ, ଠିକ୍ ଅଛି, କରେଣ୍ଟ ଆଫେୟାର୍ ରହିବ, ହିଷ୍ଟ୍ରି ଆପଣଙ୍କର ରହିବ, ଜୋଗ୍ରାଫି, ପଲିଟି ରହିବ, ଇକୋନୋମି ରହିବ, ରିଜନିଂ ରହିବ, ନ୍ୟୁମେରିକାଲ ଆବିଲିଟି ଟେଷ୍ଟ ରହିବ, ଠିକ୍ ଅଛି। ଦଶମ ସବୁ 10th level ହେଲା, HSC standard, ଠିକ୍ ଅଛି। ଆପଣ କମ୍ପ୍ଲିଟଲି ସିଲାବସ୍ଟା କମ୍ପ୍ଲିଟଲି ପ୍ରିପେୟାର ହେଇଯାଆନ୍ତୁ। ଆମ ପାଖରେ 45 ଦିନ ସମୟ ଅଛି, ଫୁଲି ପ୍ରିପେୟାର ହେଇଯିବା। ଆଉ ଫିଜିକାଲ ମେଜରମେଣ୍ଟ ଦେଖନ୍ତୁ ନା, SEBC, general SEBC ପାଇଁ ହାଇଟ୍ଟା ହଉଥିବ 168 ସେଣ୍ଟିମିଟର, ୱେଟ୍ ହେଉଛି 55 କେଜି। ଅନଏକ୍ସପେଣ୍ଡେଡ଼ ଚେଷ୍ଟଟା ହେଉଛି ଅନଏକ୍ସପେଣ୍ଡେଡ଼ 79 ସେଣ୍ଟିମିଟର ଆଉ ଏକ୍ସପେଣ୍ଡେଡ଼ 84 ସେଣ୍ଟିମିଟର, ଠିକ୍ ଅଛି। ସେମିତି SEBC ଆଉ ଓମେନ୍ ମାନଙ୍କ ପାଇଁ 155 ସେଣ୍ଟିମିଟର ହାଇଟ୍, ୱେଟ୍ ରଖାହେଇଛି 47.5 କେଜି, ଠିକ୍ ଅଛି। ଆଉ SC ST ମାନ ମେନ୍ ମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ 163 ହାଇଟ୍ ରଖାହେଇଛି, 50 କେଜି ୱେଟ୍ ରଖାହେଇଛି, ମାନେ ମିନିମମ୍, ମ୍ୟାକ୍ସିମମ୍ କୁହାହେଇନି ଏଠି, ମିନିମମ୍ କୁହାହେଇଛି। ଆଉ ଚେଷ୍ଟ ରଖାହେଇଛି ଏମିତି 76 ସେଣ୍ଟିମିଟର, ଏକ୍ସପାଣ୍ଡେଡ଼ ଲେଖାହେଇଛି 81 ସେଣ୍ଟିମିଟର। ସେମିତି SC ST women ମାନଙ୍କ ପାଇଁ ହାଇଟ୍ ରଖାହେଇଛି 150 ସେଣ୍ଟିମିଟର, ୱେଟ୍ ରଖାହେଇଛି 45 କେଜି, ଠିକ୍ ଅଛି। ଏସବୁ ମିନିମମ୍ ଇଏ। ଫିଜିକାଲି ଇଫିସିଏଣ୍ଟ ଟେଷ୍ଟ ମାନେ କ୍ୱାଲିଫାଏ କରିବା ପାଇଁ ହେଲେ ମେନ୍ସ ମାନେ ଅଲ୍ ଯେକୌଣସି କାଟାଗୋରୀ ହେଉ, ଆମକୁ 1600 ମିଟର ରନିଂ ମାରିବାର ଅଛି 8 ମିନିଟ୍ରେ, ଠିକ୍ ଅଛି। ତାର ମହିଳାମାନଙ୍କୁ ଅଲ୍ କାଟାଗୋରୀ କ'ଣ ନା 1600 metre 10 minute. Men all category long jump ଆମର ରହିଛି 3.66 meters, ତିନିଟା ଆଟେମ୍ପ୍ଟ ଭିତରେ ଆମକୁ ତାକୁ କ୍ୱାଲିଫାଏ କରିବାକୁ ପଡ଼ିବ। ମହିଳାମାନଙ୍କ ସେମିତି ରଖାହେଇଛି 2.77, ତିନିଟା ଆଟେମ୍ପ୍ଟ ଭିତରେ, ଠିକ୍ ଅଛି। NCC certificate marking ମୁଁ କହୁଥିଲି, NCC ବି ସାର୍ଟିଫିକେଟ୍ ପାଇଁ 1 ମାର୍କ, NCC C certificate ପାଇଁ 1 ମାର୍କ, ଠିକ୍ ଅଛି। NCC ଏ ସାର୍ଟିଫିକେଟ୍ ପାଇଁ କୌଣସି ମାର୍କ ନାହିଁ, NCC ଏ ସାର୍ଟିଫିକେଟ୍ ପାଇଁ କୌଣସି ମାର୍କ ନାହିଁ, ଠିକ୍ ଅଛି। ଚାଲନ୍ତୁ ସିଲେକ୍ସନ୍ ପ୍ରୋସିଜର୍ ଚାଲନ୍ତୁ ଦେଖିବା। ଯେମିତିକି ଫାଷ୍ଟ ଆଗ ରିଟିନ୍ ହେବ, ରିଟିନ୍ ପରେ physical, written, physical, physical ପରେ ମେଡ଼ିକାଲ। ଯଦି ବି କୌଣସି ମାନେ ପିଲା ଯଦି ଫାଷ୍ଟ କୌଣସି ପିଲା ଯଦି ସମାନ ମାର୍କିଂ ଦେବ, ଠିକ୍ ଅଛି, ମାନେ ଆପଣଙ୍କ ରଖିଥିବେ 30 ଆଉ ଅନ୍ୟ ତ ଆପଣଙ୍କ ସାଥୀ ରଖିଥିବ 30 ମାର୍କ, ଠିକ୍ ଅଛି, ଯଦି ରଖିଥିବେ ତାହେଲେ ତାଙ୍କ ଭିତରୁ ଜେନେରାଲ ଷ୍ଟଡ଼ିରେ ଯିଏ ଅଧିକା ରଖିବ, ଜେନେରାଲ ଷ୍ଟଡ଼ିରେ ଯିଏ ଅଧିକା ରଖିବ ତାଙ୍କୁ ପ୍ରାଇଭେସି ଫାଷ୍ଟ ଦିଆହେବ। ତାପରେ ଡେଟ୍ ଅଫ୍ ବାର୍ଥ ଯାହାର ମାନେ ଯିଏ ଏଜ୍ରେ କମ୍ ହୋଇଥିବ ତାଙ୍କୁ ଫାଷ୍ଟ ପ୍ରାଇଭେସି ଦିଆଯିବ, ଠିକ୍ ଅଛି। ଆଉ ଆଲଫାବେଟିକାଲ ଅର୍ଡ଼ରରେ ଯାହାର ମାନେ ଆଲଫାବେଟିକାଲ କ'ଣ ନା A B C name ଯେଉଁ ଫାଷ୍ଟ ଅକ୍ଷର ଯେଉଁ ଆପଣଙ୍କ ନେମ୍ର ହେଇଥିବ ତାଙ୍କୁ ଆଗ ପ୍ରାଇଭେସି ଦିଆହେବ, ଠିକ୍ ଅଛି। ତାଙ୍କୁ ଆଗ ସିଲେକ୍ସନ୍ କରାଯିବ। କୌଣସି ପ୍ରକାର ମାଲ ପ୍ରାକ୍ଟିସିଂ କି କୌଣସି ପ୍ରକାର ଚିଟିଂ କରିବେ ନାହିଁ, ପେନାଲ୍ଟି ରହିଛି, ଠିକ୍ ଅଛି। ଆପଣ କେମିତି ଆପ୍ଲାଏ କରିବେ ନା ଆପଣ ଓଡ଼ିଶା ପୋଲିସ ୱେବସାଇଟ୍କି ଯିବେ। ଓଡ଼ିଶା ପୋଲିସ ଆପଣ ୱେବସାଇଟ୍ ଗଲା ପରେ ଏମିତି ଏ ପ୍ରକାର ଇଣ୍ଟରଫେସ୍ ଆପଣଙ୍କ ପାଖରେ ଗୋଟେ ଭିଜିବୁଲ୍ କରାଯିବ, ଠିକ୍ ଅଛି। ଆପଣ ଏଇଠି ଦେଖି ଭିଜିଟ୍ କଲା ପରେ ଆପଣ ଏଇଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ଆପ୍ଲାଏ ଅନଲାଇନ୍, ଆଉ ଏ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଅଫ୍ SI ପୋଲିସର ଏଇଠି ଲେଖା ହେଇଛି। ଆପଣ ଏ PDFଟାକୁ ଡାଉନଲୋଡ଼ କରି ଆପଣ ମୁଁ ଫାଷ୍ଟ ଆପଣଙ୍କୁ ରେକମେଣ୍ଡ କରିବି କି ଆପଣ PDFଟା ପଢ଼ିକି ସବୁ ଅଲ୍ ଡିଟେଲ୍ସଟା ଆପଣ ପଢ଼ିପାରିବେ, ଠିକ୍ ଅଛି। ଆଉ ଏଇଠି ଆପ୍ଲାଏ କରିପାରିବେ, ବହୁତ ଇଜି ଅଛି କେମିତି ଆପ୍ଲାଏ କରାଯିବ, ଠିକ୍ ଅଛି। ଆପଣଙ୍କୁ ଏଇଠି ପୁଣି ଆଉ ଥରେ କହି ରଖୁଛି କି ଏଥିରେ କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଦରକାର ନାହିଁ, ଠିକ୍ ଅଛି। କି ଆପଣଙ୍କର ରେଜିଷ୍ଟର ନାମ ରେଜିଷ୍ଟର କରିଥିବା ସେ ସାର୍ଟିଫିକେଟ୍ କିଛି କୌଣସି ଦରକାର ନାହିଁ। ଆପଣ ଜମା ବି ୱରିଡ଼ ହୁଅନ୍ତୁ ନାହିଁ। ଆପଣଙ୍କର ଏବେ କୌଣସି ଆପଣ ଏବେ ଖାଲି ଆପଣଙ୍କର କ୍ୟାଟାଗୋରୀଟା ଏବେ ଦେବେ, ଆପଣଙ୍କର ଏବେ ସାର୍ଟିଫିକେଟ୍ ମଗାଯାଉନି। ଆପଣ ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ ସେତେବେଳେ ଆପଣ ସାର୍ଟିଫିକେଟ୍ ଦରକାର। ସେଥିପାଇଁ ଆପଣ ଏବେ ଆପଣ ମୁଁ ସମସ୍ତଙ୍କୁ ଆଉ ଗୋଟେ କଥା କହି ରଖୁଛି କି ଆପଣ ଏବେଠାରୁ ଆପ୍ଲାଏ କରିଦିଅନ୍ତୁ, ଏଇ 2-3 ଦିନ ଭିତରେ ଆପ୍ଲାଏ କରିଦିଅନ୍ତୁ। କାହିଁକିନା ଯଦି ଆପଣ ଲେଟ୍ କରିବେ, ଲେଟ୍ କଲେ ଆପଣଙ୍କର ସେତେବେଳେ ସାଇଟ୍ ସ୍ଲୋ ହୋଇପାରେ, ବହୁତ ପ୍ରକାର ପିଲା ଆବେଦନ କରୁଥିବେ, ସାଇଟ୍ ସ୍ଲୋ ହେଇପାରେ। ସେଥିପାଇଁ ଆପଣଙ୍କୁ ରେକମେଣ୍ଡ କରିବି କି ଏବେଠୁ ଆପ୍ଲାଏ କରିଦିଅନ୍ତୁ। ଆପଣ 15 ଜୁଲାଇ ଲାଷ୍ଟ ଡେଟ୍ ଅଛି ବୋଲି ଆପଣ 15 14ରେ ପକେଇବି, 14 କି 13ରେ ପକେଇବି ଭାବିକି ପକେଇବି, ସେମିତି ନାହିଁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଲିଜିବୁଲ୍ ଅଛନ୍ତି, ବହୁତ ସିରିୟସ୍ ଅଛନ୍ତି ଓଡ଼ିଶା ପୋଲିସ ପାଇଁ, ତାହେଲେ ଆପଣ ଏବେଠାରୁ ପକେଇକି ପ୍ରିପାରେସନ୍ ଲାଗି ପଡ଼ନ୍ତୁ। କ'ଣ ଦରକାର ସବୁ ନା ମୋବାଇଲ ଭ୍ୟାଲିଡ଼ ମୋବାଇଲ ନମ୍ବର ଦରକାର, ଯେଉଁଥିରେ OTP ଦରକାର ଥିବ ଆପଣ ପରମାନେଣ୍ଟ। ତାପରେ ପରମାନେଣ୍ଟ ଇମେଲ୍ ଦେବେ, ଯେଉଁଥିରେ କି ଆପଣଙ୍କର ଇମେଲ୍ ରହିଥିବ। ସ୍କାନ୍ ଫଟୋ ଦେବେ, ସିଗ୍ନେଚର୍ ଆପଣଙ୍କର ଦେବେ। ଠିକ୍ ଅଛି, ଆପଣ ଆରାମସେ ରେଜିଷ୍ଟର କରିପାରିବେ। ଅଫିସିଆଲକୁ ଭିଜିଟ୍ କରି ଆପଣ ଆରାମସେ ପକାଇ ପାରିବେ। ଯଦି ଆପଣ କିଏ ମୋବାଇଲରେ ଆପଣ ନ ପକାଇ ପାରିବେ ଆବେଦନ କରିବେ, ବହୁତ ଇଜି ଅଛି। ଆପଣ ସ୍ମାର୍ଟ ପିଲା, କ୍ରୋମ୍ ବ୍ରାଉଜରକୁ ଯାଇକି ନ୍ୟୁ ଇନକମିଂ ଟ୍ୟାବ୍ ମାରିକି ସେଥିରେ ଆପଣ ଆପ୍ଲାଏ ହିଁ କରିପାରିବେ ଆରାମସେ। ଠିକ୍ ଅଛି, ମୋବାଇଲ ଭିତରେ ଯଦି ଆପଣଙ୍କର ସ୍କାନ୍ ଆପଣ ମେଲ୍ରେ ଯଦି ରଖିଥିବେ, ଆପଣ ସ୍କାନ୍ କରି ଆପଣ ଡକୁମେଣ୍ଟ ତ ରଖିପାରିବେ, ତାହେଲେ ଇଜିଲି ପକାଇ ପାରିବେ। ଯଦି ଆପଣ ଇଜିଲି ପକାଇ ଆବେଦନ ମାନେ କୌଣସି ରିସ୍କ ନେବାକୁ ନ ଚାହୁଁଛନ୍ତି, ଚାହୁଁନାହାନ୍ତି, ତାହେଲେ ଆପଣ ଜନସେବା କେନ୍ଦ୍ର, ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପଣ ଆପ୍ଲାଏ କରିପାରିବେ। ସେଇଠି ଆପଣ ଦେଖିପାରୁଥିବେ, ଏଠି କୌଣସି ପ୍ରକାର ମାନେ 10th certificate ଦରକାର, ଜେଣ୍ଡର ଆପଣ ମେଲ୍, ନ୍ୟାସନାଲିଟି ଇଣ୍ଡିଆ ଦେବେ, ଇମେଲ୍ ଦେବେ ଭ୍ୟାଲିଡ଼ି, କନଫର୍ମ ଇମେଲ୍ ଯେଉଁ ଆସିବ OTP, mobile number check କରିବେ। ଠିକ୍ ଅଛି, ଯେଉଁ କ୍ୟାପଚର୍ କରାଯାଇଥିବ ସେଇଟା କରି ତା ଡାଇଲଗ୍ ବକ୍ସ ଆପଣ ମେସେଜ୍ ପଢ଼ିକି ଡାଇଲଗ୍ ବକ୍ସରେ ଠିକ୍ କରିବେ। ଠିକ୍ ଅଛି, ପର୍ସନାଲ୍ ଡିଟେଲ୍ସ ଦେବେ ଆପଣଙ୍କର, SC, ଆପଣ କାଷ୍ଟ ଦେବେ। ଆଉ ଯଦି ଆପଣ କୌଣସି ଏକ୍ସ ସର୍ଭିସ୍ ମାନେ ହେଇଥିବେ, ଏମ୍ପ୍ଲୟମେଣ୍ଟ କାମ କରୁଥିବେ, ତା ଡିଟେଲ୍ସ ଦେବେ। ଠିକ୍ ଅଛି, NC ସାର୍ଟିଫିକେଟ୍ର ଡିଟେଲ୍ସ ଦେବେ। ଠିକ୍ ଅଛି, ଆପଣଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ, ଠିକ୍ ଅଛି, ଯେଉଁଠି ଆପଣ ରହୁଥିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, 10th class examination, 2 +2 ଆଉ ଗ୍ରାଜୁଏସନ୍, ତା'ର ମାର୍କ ଆପଣ ଦେବେ, ଡିଟେଲ୍ସ ଦେବେ। ଆଉ ଫଟୋଟା ଯେଉଁ ଅପଲୋଡ଼ କରିବେ 11 କେବିରୁ 80 କେବି ଭିତରେ ହେଇଥିବ। ଠିକ୍ ଅଛି, JPG ଫର୍ମାଟ୍ରେ ହେଇଥିବ। ସିଗ୍ନେଚର୍ଟା ବି ଅପଲୋଡ଼ କରିବେ 5 କେବିରୁ 50 କେବି JPG ଫର୍ମାଟ୍ରେ। ଠିକ୍ ଅଛି, ପ୍ରିଭ୍ୟୁ କରିବେ ଏକ୍ଜାମିନେସନ୍ ମୋଡ଼୍। ଯେତେବେଳେ ପେମେଣ୍ଟଟା ଥରେ କ୍ଲିୟର କନଫର୍ମ ହେଇଗଲା ପରେ ଆପଣଙ୍କର ଆପ୍ଲିକେସନ୍ଟା ସବମିଟେଡ଼୍ ହେଇଗଲା, ପ୍ରୋଭିଜନାଲି ଆକ୍ସେପ୍ଟେଡ଼୍ ହେଇଗଲା। ଠିକ୍ ଅଛି, ଆପ୍ଲିକେସନ୍ଟା ପ୍ରିଣ୍ଟ ତାପରେ ସରିଲା ପରେ ଆପଣ ଆପ୍ଲିକେସନ୍ଟା ପ୍ରିଣ୍ଟ କରି ରଖିଥିବେ ଫ୍ୟୁଚର୍ରେ, ଫ୍ୟୁଚର୍ ହେଲ୍ପ ପାଇଁ। ଲାଷ୍ଟ ଡେଟ୍ ଏଇଠି ପୁଣି କହି ରଖୁଛି କି 15 ତାରିଖରେ ଅଛି ଆବେଦନ ଶେଷ ତାରିଖ। ଆଜି ଭିଡ଼ିଓଟି, ଆଜିର ଭିଡ଼ିଓ ଏଇଠି ମୁଁ ପିଲାମାନେ ଆପଣଙ୍କୁ କହି ରଖିବି କି ଆପଣମାନେ କହୁଛନ୍ତି କି ସାର୍, ବହୁତ ପିଲାମାନେ ମୋତେ ପର୍ସନାଲି ମେସେଜ୍ କରୁଛନ୍ତି କି କହୁଛନ୍ତି, ସାର୍ କ୍ଲାସ୍ ଆପଣ ଲାଇଭ୍ କ୍ଲାସ୍ କରନ୍ତୁ। କିନ୍ତୁ ଏଇଠି କହି ରଖି ସମସ୍ତଙ୍କୁ, ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ହେଲେ ଏଲିଜିବୁଲ୍ ହୋଇନାହିଁ। ଯଦି ଆପଣମାନେ ଚାହିଁବେ ତାହେଲେ ଏଲିଜିବୁଲ୍ ଜଲ୍ଦି ହୋଇପାରିବ। ଆପଣ ଯଦି ବହୁତ ମାତ୍ରାରେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲ୍ଟାକୁ ସେୟାର କରିବେ ଯଦି ଜଲ୍ଦି, ତାହେଲେ ମୁଁ ଇମ୍ପୋର୍ଟାଣ୍ଟ ଜିକେ, ଆପଣଙ୍କ ଏକ୍ଜାମ୍ ପାଇଁ ଏକ୍ଜାମ୍ ଓରିଏଣ୍ଟେଡ଼ ଜିକେ ଆଉ current affair, daily current affair video ନେଇ ଆସିବି। ସେଥିପାଇଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଠିକ୍ ଅଛି, ଆଉ ଏକ୍ଜାମ୍ ପାଇଁ ପୁରା ପ୍ରିପାରେସନ୍, ଫୁଲି ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।